ବଡ଼ ଖବର ଯାହା ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରୁ ସାମ୍ନାକୁ ଆସୁଛି। ଡୁବୁରି ରେଞ୍ଜ ଅଧୀନସ୍ଥ ଜାମୁପଶି ଜଙ୍ଗଲରୁ 20 କେଜି ବାରହା ମାଂସ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଟମକା ବନାଞ୍ଚଳ ଡୁବୁରି ରେଞ୍ଜ ଅଧୀନସ୍ଥ ଜାମୁପଶି ଜଙ୍ଗଲରୁ କଳିଙ୍ଗନଗର ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା 20 କେଜି ବାରହା ମାଂସ ଜବତ ହୋଇଛି। ବାରହା କାଟି ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଦ୍ୱୟ ଡୁବୁରି ଅଞ୍ଚଳର ମାନସ ରାଉତ ଓ ଦାନଗଦି ବ୍ଲକ ଅଧୀନସ୍ଥ ମାନପୁର ଗ୍ରାମର ପ୍ରମୋଦ ସାହୁ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ। ବାରହା ମାଂସ ଚାଲାଣ ପାଇଁ ବ୍ୟବହାର କରାଯାଉଥିବା ଏକ କ୍ରେଟା ଗାଡ଼ିକୁ ମଧ୍ୟ ଜବତ କରିଛି ବନ ବିଭାଗ। ଡୁବୁରି ରେଞ୍ଜ ଅନ୍ତର୍ଗତ ଜାମୁପଶି ଜଙ୍ଗଲରେ ଅବାଧ ପଶୁ ଶିକାର ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ଆଜି ବାରହା ମାଂସ ଜବତ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.